ହେ ପ୍ରଭୁ!
ବିକାଶକୁ ପେଲିଦେଲେ।
Hi friends, welcome to my new vlogs. ଆଜି ଆମେ ଯାଉଛୁ ନଦୀ ଏପଟକୁ। ସେପଟେ ଆମେ ଗାଧେଇ ସାରିଛୁ। ଏମାନେ ପଛରେ ଯୋଉମାନେ ବସନ୍ତି ଗାଧେଇ ନାହାନ୍ତି। ଏଇଠି ଏ ବାବୁ ଆମର ଗାଧେଇ ନାହାନ୍ତି, ବ୍ରସ୍ କରୁଛନ୍ତି। ଏବେ ଟାଇମ୍ ହେଲାଣି ବୋଧେ 12ଟା, ଗାଧେଇ ନାହାନ୍ତି। ଆମେ ଯାଉଛୁ, ଆମେ ଖାଇକି ଖାଇବାକୁ ନେଇକି ଯାଉଛୁ, ସେପଟେ ଖାଇବୁ ଆମେ। ଏବେ ମଝି ପାଣିରେ ଟାଲ ହଉଛି ଜୋରସେ, ସେ ଡଙ୍ଗା ବା ଠିକ ସେ ବାହି ପାରୁନାହାନ୍ତି। ଯାଉଛୁ ଆଉ ଫାଇନାଲି ଆମେ ନଦୀ ଏପଟେ ପହଞ୍ଚିଗଲୁ। ଆମେ ସେପଟୁ ଆସିଛୁ, ସେପଟୁ ଆସିଛୁ। ଷ୍ଟାର୍ଟ ହେଇଗଲା, ଚକଟା ଚକଟି ଷ୍ଟାର୍ଟ ହେଲା। ବିବୁ ଆମର ଚକଟା ଚକଟି କରୁଛନ୍ତି, ପାଗ କରୁଛନ୍ତି। ସେପଟେ ଆହୁରି ମାଲ ବି ଅଛି, ସରିଗଲା। ବାଇଗଣ ପୋଡ଼ା, ଟମାଟୋ ସେକା, ଧନିଆ ପତ୍ର, ଖଟା, ଏଠି ଭଜା, ପିଆଜ, ଶାଗ ଭଜା, ମାଛ ଘାଣ୍ଟ, ମାଛ ଆଉ ଲଙ୍କା, ଲଙ୍କା ବି, କାକୁଡ଼ି ବି ଅଛି ଏଇଥିରେ। ବ୍ୟାଗରେ କାକୁଡ଼ି ଅଛି।
ପଡିଥିଲା।
ହ୍ୟାଲୋ, ଚକଟା ପୁରା ଟପ୍ ହେଇଗଲାଣି। ଦେଖିବା, ମୁଁ ଆଉ ରହି ହଉନି, ଦେଖିବା ଟିକେ ଚାଖିଦେବା କେମିତି ଲାଗୁଛି। ଓ। ଡାଲମାଟା, ଡାଲମା ଏଥିରେ ମାଛ ପଡି ଘାଣ୍ଟ ହେଇଛି। ୱାଓ, କି ଟେଷ୍ଟ! ରାଗ ସଫିସିଏଣ୍ଟ ହେଇଛି, ରସୁଣ ଅଦା। ଖାଇବା ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା। ବାବାରେ, ସବୁ ମାନେ ଭିଡି ଚାଲିଛନ୍ତି। ଏପଟେ ଯେ କହିବ 4-5 ଦିନ ଉପାସ ଅଛି। ଇଏ ବୋପା ମା! ଫାଇନାଲି ସବୁ ଶେଷ। ଦେଖିବା ତମ ଏ ଶେଷ, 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 ଶେଷ। ଏ ପିଲା ଖାଉନଥିଲା ଯେ ସମସ୍ତଙ୍କ ଖାଇବା ଦେଖି ଲାଷ୍ଟ କହୁଛି, ଭାଇ, ମତେ ଭାତ ଗୁଣ୍ଡାଟି ଦେ, ଆମେ ଖାଇବା।
ବିକାଶକୁ ପେଲିଦେଲେ।
ମୁଁ ଗାଧେ। ହେଲେ ଖରା ହବନି କି ଖରା? ଏ ଭଗବାନ, ଏ ପ୍ରଭୁ, ଏ ପ୍ରଭୁ, କଣ ହେଇଥାନ୍ତା ଯଦି ଡଙ୍ଗାରେ ପଡ଼ିଥାନ୍ତା? ଦେ। ଓ ସୁପର, ଓ ସୁପର, ଓ my God, oh my God, ପ୍ରଭୁ! ଓ ଦେଖିକି, ୱାଓ ୱାଓ! ନଦୀ କୂଳିଆ ପିଲାଙ୍କର ସବୁ ଭଳିଆ ଷ୍ଟାଇଲରେ ଗାଧୁଆ। ଏମିତି ଆମର ଡେଲି ଭାଇ ଗାଧୁଆ। ଡେଲି ଆସିବୁ ନଦୀକି, ଯୋଉ ଦିଫାଳ କରିକି ଯିବା କଥା ନୁହେଁ, ଗାଧେଇବୁ ଦିଫାଳ କରି, ବାଲିରେ ପଡିବୁ, ଏମିତି ଖାଲି ଆସିବୁ, ଦଣ୍ଡ ଭାଙ୍ଗୁଥିବ, କ୍ଲିପ୍ କରୁଥିବ, ଆଗୁଆ ପଛୁଆ। ଫାଇନାଲି ଆମର ସରିଗଲା ଯାତ୍ରା। ଖାଇକି ଆମେ ଏବେ ରିଟର୍ନ କରୁଛୁ। ଓହୋ, ମଝି ପାଣିରେ ଏବେ କି ଥଣ୍ଡା!
ଗାମୁଆ ଗଲି।
ହଁ ନା, ଡଙ୍ଗାରେ ଭାଇ ମଜା ନାହିଁ, ପୁଣି ପାଣିରେ ଆମେ ଅଛୁ। ବାପାରେ, ଦେଖନ୍ତୁ କେତେ ପାଣି ମହାନଦୀରେ, ଅକାତ ଅକାତ ପାଣି। ଅଧିକା ଆମେ ପଳେଇ ଆସୁଛୁ ଡଙ୍ଗାରେ ତ ସବୁ ଡରୁଛନ୍ତି। ଥରେ ଥରେ ପାଣି ଟିକେ ଟାଲ ବାଡଉଛି ତ ମଝିରେ ମଝିରେ ଡଙ୍ଗା ଏପଟ ସେପଟ ହେଇଯାଉଛି। ସମସ୍ତେ ଭୟରେ ଥରୁଛନ୍ତି। ସମସ୍ତଙ୍କୁ ପହଁରା ଆସିଛି, କିନ୍ତୁ କିଏ ଜାଣିକି ଚାହୁଁନାହାନ୍ତି। କାହିଁକି ଆମେ ଅଯଥାରେ ଓଦା ହଉନ, ରିସ୍କ ନବୁ? ଡଙ୍ଗାଟା ବୁଡିଗଲେ ଡଙ୍ଗାଟାକୁ ଜଣେ ତ ଧରିବ, ପୁଣି ମୋବାଇଲ ହାତରେ ଅଛି ସବୁ। ଓ ସାଙ୍ଗମାନେ, ଆପଣ କେବେ ଏମିତିଆ ବିପଦପୂର୍ଣ୍ଣ ଯାତ୍ରା କରିଛନ୍ତି? ପ୍ଲିଜ ଯଦି କରିଛନ୍ତି ବୋଲେ ତାହେଲେ କମେଣ୍ଟରେ ଆମକୁ ନିଶ୍ଚିନ୍ତ ଜଣେଇବେ। ଫାଇନାଲି ଆମେ କୂଳରେ ପହଞ୍ଚିଗଲୁ। ମାନେ ଡଙ୍ଗା ବାନ୍ଧିକି ଆସିବେ। ଫାଇନାଲି ଆମର ପ୍ରୋଗ୍ରାମ ସରିଗଲା। ଏଇଟା ଆମର ମାନେ ବାନ୍ଧି ପାରୁନାହାନ୍ତି ବି, ଏତେ ଜୋର ପବନ। କଣ ହେଲା? ପବନ ଉଡେଇ ନଉଛି। ହେ ଭଗବାନ! ଯାହା ଫାଇନାଲି ଆମେ ପହଞ୍ଚି ଯାଇଛୁ କୂଳରେ। ଏମାନେ ଆଉ ଲାଗି ପାରୁନାହାନ୍ତି କୂଳକୁ ବାନ୍ଧିବା ପାଇଁ, ଆଉ ପୁଣି ଥରେ ଗଲେଣି ଏତେ ବାଟ। ଏତେ ଜୋର ପବନ ହଉଛି। ଯାହା ଆମେ ଗୋଟେ ବିପଦପୂର୍ଣ୍ଣ ଯାତ୍ରାରୁ ବଞ୍ଚି ଯାଇଛୁ। ସେ ଫୋନ୍ ନେଇକି ଅଛି ସେଟା ଗଲେ। ଆମ ଭିଡ଼ିଓ ଏଇଠି ହିଁ ଆମେ ଏଣ୍ଡ କରୁଛୁ। ଆଉ କେମିତି ଭିଡ଼ିଓରେ କ'ଣ ଭୁଲ ଚୁକ୍ ଅଛି ଆମକୁ ନିହାତି ଜଣାଇବେ। ଆଗକୁ ଆଗକୁ ଆମେ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ।